କରୁଛନ୍ତି, ପ୍ରଭୁ କେଉଁଠି ଶୟନ କରୁଛନ୍ତି, ପ୍ରଭୁଙ୍କର କେଉଁଟା କାର୍ଯ୍ୟାଳୟ, କିନ୍ତୁ ପ୍ରଭୁ କେଉଁଠି ତପସ୍ୟା କରୁଛନ୍ତି ଭକ୍ତ। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ରୟମ ଆରମ୍ଭ। ଯେଉଁ ଆଳତୀ କଥା ଆମେ ଆଲୋଚନା କରୁଥିଲେ, ସେଇ ଆଳତୀ, ଦିବ୍ୟ ଆଳତୀ, ମହୋଦଧି ଆଳତୀ ଆମେ ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର ଆଳତୀ ଦେଖିଲେ। ଦେଖନ୍ତୁ, ଆଳତୀ ଆସୁ ଆସୁ ତୀର୍ଥରାଜ ମହୋଦଧି ପଳେଇ ଆସିଲେ। ଆଳତୀ ଧରିକିରି ଆସିଲେ, ହସ୍ତରେ ଧରିଛନ୍ତି, ତୀର୍ଥରାଜଙ୍କର ଲହଡ଼ି ପଳେଇ ଆସିଲା। ଇଏ ହେଉଛି ସମର୍ପଣର ଭାବ। ଘଣ୍ଟ ଘଣ୍ଟା ଦିବ୍ୟ ଦେବବାଦ୍ୟ ମଧ୍ୟରେ ଆଜି କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ ଆଳତୀ ଦାନି ଆସିକିରି ରଖିଲେ ପୀଠ ଉପରେ। ଆଉ ଘଣ୍ଟଧ୍ୱନି ବର୍ତ୍ତମାନ ବନ୍ଦ ହୋଇଯିବ। ଘଣ୍ଟ ବାଜୁଥିଲା, ଆଉ ବାଜିବ ନାହିଁ ଘଣ୍ଟ। ଘଣ୍ଟ ରଖିଦେଲେ, କାରଣ ଇଏ ପ୍ରଭୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ହେବ ଏବଂ ଇଏ ଆସିବେ, ସେମିତି ଜଣେ ଧରିକିରି ପଳେଇ ଆସିବେନି। ଇଏ ମଧ୍ୟ ଦିବ୍ୟ ଭବ୍ୟ ପଟୁଆରରେ ଆସିବେ। ତୀର୍ଥରାଜ ସ୍ଥିର ଥିଲେ। ଯେତେବେଳେ ଆଳତୀ ଆସିକିରି ପହଞ୍ଚିଛନ୍ତି, ଭକ୍ତମାନଙ୍କର ଦେଖନ୍ତୁ କି ଆନନ୍ଦର ସହିତ ଭକ୍ତମାନେ ଦଣ୍ଡାୟମାନ ହୋଇକିରି ଛିଡ଼ା ହେଇଛନ୍ତି। ଟିକିଏ ସମୟ ଯଦି ଛିଡ଼ା ହେଇଯିବେ, ଆମ ପାଦକୁ କଷ୍ଟ ଅନୁଭବ ହୁଏ, ଆମ ଶରୀରକୁ କଷ୍ଟ ଅନୁଭବ ହୁଏ, ଆମେ କେଉଁଠି ଟିକେ ବସିବା ପାଇଁ ଜାଗା ଖୋଜିଥାଉ। କିନ୍ତୁ ଏଠି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବା ପାଇଁ ଏଠି ଭକ୍ତ ଛିଡ଼ା ହେବା ପାଇଁ ଜାଗା ଖୋଜିଥାନ୍ତି। କାହିଁକି ନା ଭିଡ଼ ଏତେ ଥାଏ ଯେ ସବୁ ପ୍ରତ୍ୟେକ ଭକ୍ତ ମନ ଭିତରେ ଇଚ୍ଛା ଥାଏ, ମୁଁ ଟିକେ ଆଗରେ ଯାଇକିରି କେମିତି ଛିଡ଼ା ହେଇଯିବି, ଆଗରେ ଛିଡ଼ା ହେବି, କାରଣ ପଛରେ ଛିଡ଼ା ହେଲେ ମୁଁ ଭଲ ଭାବରେ ଦେଖିପାରିବି ନାହିଁ, ଆଗରେ ସ୍ପଷ୍ଟ ଭାବରେ ଦେଖିପାରିବି ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ। ମଙ୍ଗଳବାରରେ, ମଙ୍ଗଳ ମୁହୂର୍ତ୍ତରେ, ଏ ମଙ୍ଗଳମୟ ସନ୍ଧ୍ୟାରେ, ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ କ୍ଷେତ୍ରରୁ ଆଜି ମଙ୍ଗଳମୟ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ। ଆବାଳ ବୃଦ୍ଧ ବନିତା ଆଜି ଅବଲୋକନ କରି ଚାହିଁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀକୁ ଦେଖିବା ପାଇଁ, ତୀର୍ଥରାଜ ମହୋଦଧିଙ୍କର ସେ ଆଳତୀକୁ ଦର୍ଶନ କରି ପରବର୍ତ୍ତୀ ସମୟରେ ସେ ଆଳତୀକୁ ପ୍ରାପ୍ତ ହେବା ପାଇଁ। କାରଣ ଆଳତୀ ଆମର ଦୁଃଖକୁ ନାଶ କରିଥାଏ, ଆମର କଷ୍ଟକୁ ନାଶ କରିଥାଏ, ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ ଆଳତୀ ଦର୍ଶନ କରିବା ଦ୍ୱାରା, ଏବଂ ଆଳତୀକୁ ପାଇବା ଦ୍ୱାରା ଶରୀରର ଅସାଧ୍ୟ ରୋଗ ଭଲ ହୋଇଥାଏ। ଆଉ ଗୋଟେ କଥା ଦେଖନ୍ତୁ, ପ୍ରଭୁଙ୍କର ପ୍ରସାଦ, ପ୍ରଭୁଙ୍କର ନିର୍ମାଲ୍ୟ, ପ୍ରଭୁଙ୍କ ସମର୍ପିତ ହୋଇଥିବା ଦ୍ରବ୍ୟ ପ୍ରସାଦ ରୂପରେ ଯେଉଁମାନେ ପ୍ରାପ୍ତ ହୁଅନ୍ତି, ସେମାନଙ୍କର କେତେବେଳେ, ଯେଉଁମାନେ ନିତ୍ୟ ପ୍ରାପ୍ତ ହୁଅନ୍ତି, ସେମାନଙ୍କର ଅକାଳ ମୃତ୍ୟୁ ହୁଏ ନାହିଁ। ତେଣୁ ସୁନ୍ଦର ଭାବରେ ଆଳତୀ ଚାଲିଛି, ଆଳତୀ ଆରମ୍ଭ ହେବ। ଭକ୍ତମାନେ ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତେ, ଶିଶୁଟିଏ କିପରି ଭାବରେ ତାଳି ମାରୁଛନ୍ତି, କାରଣ ଇଏ ପ୍ରଭୁଙ୍କର ଆଳତୀ। ଆଉ ପ୍ରଭୁଙ୍କର ଆଳତୀ ଦେଖି ସାରିବା ପରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନର ମହିମା ଏ ସୁନ୍ଦର ଭାବରେ। ତ ନିଶ୍ଚିତ ଭାବରେ ଆଳତୀ, ତୀର୍ଥରାଜ ହେଉଛନ୍ତି ଭଗବାନଙ୍କର ଶ୍ୱଶୁର, ଜଗନ୍ନାଥଙ୍କର ଶ୍ୱଶୁର ହେଉଛନ୍ତି ତୀର୍ଥରାଜ ମହୋଦଧି। ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବେ ବୋଲି ଭକ୍ତ ଦଣ୍ଡାୟମାନ ହୋଇକରି ରହିଛନ୍ତି ଆଳତୀ ଦର୍ଶନ କରି। ଆଉ ସମସ୍ତଙ୍କର ହାତ ଉର୍ଦ୍ଧ୍ୱବାହୁ ହୋଇକରି ହାତକୁ ଟେକି ଦେଉଛନ୍ତି ଉପରକୁ। ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ତୀର୍ଥରାଜ ମହୋଦଧିଙ୍କ କ୍ଷେତ୍ର, ତୀର୍ଥରାଜ ମହୋଦଧିଙ୍କର ସନ୍ନିଧି। ସୁନ୍ଦର ଭାବରେ ଆଳତୀ ଦେଖିବେ। ସେପଟେ ପୂଜା ମଧ୍ୟ ଆରମ୍ଭ ହୋଇଯିବଣି। ନିଶ୍ଚିତ ଭାବରେ ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି, ପ୍ରସନ୍ନ। ଏ ପ୍ରସନ୍ନ ମୁଦ୍ରାରେ ଆଳତୀ ଦେଖିବା ପାଇଁ ଉତ୍ସାହିତ ହେଇକରି ଦେଖନ୍ତୁ, ତୀର୍ଥରାଜଙ୍କ ପାଖରେ ପହଞ୍ଚିଲେଣି। ସନ୍ନିଧିରେ ପହଞ୍ଚିକରି ତାଙ୍କୁ ଉପଚାର ଅର୍ପଣ କରୁଛନ୍ତି, ସ୍ୱାଗତ। କାରଣ ପୂଜା କରିବେ, ପୂଜାର ନିଶ୍ଚିତ ଭାବରେ ଯାହା ରହିଥାଏ ତୀର୍ଥରାଜଙ୍କୁ ଆବାହନ, ତୀର୍ଥରାଜଙ୍କୁ ସ୍ମରଣ। ଆଉ ତୀର୍ଥରାଜ ଦେଖନ୍ତୁ ପଳେଇ ଆସିଲେ, ଲହଡ଼ି ଦେଖନ୍ତୁ, ଅର୍ପଣ କଲେ ପୁଷ୍ପ। ହେ ତୀର୍ଥରାଜ, ଆପଣ ସକଳ ଜୀବମାନଙ୍କର, ଭୂତମାନଙ୍କର ହେଉଛନ୍ତି କ'ଣ ନା ଉତ୍ପାଦକ। ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ତୀର୍ଥରାଜଙ୍କୁ ଅର୍ପଣ କରୁଛନ୍ତି ଗୋଟିଏ ପରେ ଗୋଟିଏ ଉପଚାର। ତୀର୍ଥରାଜଙ୍କର ଲହଡ଼ି ଦେଖନ୍ତୁ କିପରି ଭାବରେ ଆସିକରି କୂଳକୁ ସ୍ପର୍ଶ କରୁଛନ୍ତି। ବିପ୍ର ବାଳକ ବ୍ରହ୍ମଚାରୀମାନଙ୍କୁ ମଧ୍ୟ ସ୍ପର୍ଶ କରୁଛନ୍ତି ଆଳତି, ଏବଂ ସ୍ପର୍ଶ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଜଳ, ଏବଂ ଅପପ୍ରତୀକ୍ଷା କରିଛନ୍ତି କ୍ଷୀର ଅର୍ପଣ କରିବେ। ତୀର୍ଥରାଜ ମହୋଦଧି ହେଉଛନ୍ତି ନୀର ବରୁଣ ରାଜା, ଏବଂ ବରୁଣ ରାଜାଙ୍କର ଅର୍ପଣ କଲେ ପବିତ୍ର କ୍ଷୀର ଅର୍ପଣ କରି ଧୀରେ ଧୀରେ ପଛକୁ ପଛକୁ ସେ ଫେରୁଛନ୍ତି। କାରଣ ସେଇଠି ତତ୍କ୍ଷଣ ସେ ବୁଲିବେ ନାହିଁ, ସେଇଠି ତତ୍କ୍ଷଣ ସାଙ୍ଗେ ସାଙ୍ଗେ ସେ ବୁଲିକିରି ଆସିବେ ନାହିଁ। ସେ ପ୍ରତୀକ୍ଷା କରିବେ। ପ୍ରଣାମ କରୁଛନ୍ତି, ଅଭିବାଦନ କରୁଛନ୍ତି। ଏବଂ ଇଏ ପ୍ରଣାମ କରିବା, ନମସ୍କାର କରିବା, ଆମ ସନାତନ ପରମ୍ପରାରେ ପ୍ରଣାମର ମହତ୍ତ୍ୱ ବିଶେଷ ମହିମା ରହିଛି। କାରଣ ଦେଖିବେ ଆପଣ, ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯେଉଁମାନେ ଅଭିବାଦନର ଯୋଗ୍ୟ, ଯେଉଁମାନଙ୍କୁ ଅଭିବାଦନ କରିବା କଥା, ଅଭିବାଦନଶୀଳ, ସେମାନଙ୍କୁ ଯଦି ଆମେ ପ୍ରଣାମ କରିବା, ତେବେ ନିଶ୍ଚିତ ଭାବରେ ମନୁଷ୍ୟର ଚାରୋଟି ଜିନିଷ ବୃଦ୍ଧି ହୋଇଥାଏ। କ'ଣ କ'ଣ ନା ଆୟୁର୍ବିଦ୍ୟା ଯଶୋ ବଳମ। ଆୟୁଷ, ବିଦ୍ୟା, ଯଶ ଏବଂ ବଳର ଅଧିକାରୀ ହୋଇଥାନ୍ତି ଯେଉଁମାନେ ପ୍ରଣାମ କରନ୍ତି। ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନରେ ଆଜି ମଙ୍ଗଳବାରରେ ନିଶ୍ଚିତ ଭାବରେ ଏ ଆଳତୀ ମନ ଉପରେ ପ୍ରଭାବ ପକାଇଥାନ୍ତି, ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇଥାନ୍ତି। ଏବଂ ଏ ଆଳତୀକି ସମସ୍ତେ ଦେଖିପାରନ୍ତି ନାହିଁ, କେହି କେହି ଦେଖିପାରନ୍ତି। ପ୍ରଭୁଙ୍କର ଦୟା ନଥିଲେ, ଜଗନ୍ନାଥଙ୍କର କୃପା ନଥିଲେ, ମହାବାହୁଙ୍କର କୃପା ନଥିଲେ ମହୋଦଧିଙ୍କର ଆଳତୀ ଦେଖିବା ଅସମ୍ଭବ। ମହାବାହୁ ଚାହିଁଲେ ମହୋଦଧି ଆଳତୀ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶିଶୁମାନେ ମଧ୍ୟ ଆନନ୍ଦର ସହିତ, ଯେଉଁ ପିଲାମାନେ ଖେଳିବା ପାଇଁ ଭଲ ପାଆନ୍ତି, ବୁଲିବା ପାଇଁ ଭଲ ପାଆନ୍ତି, ଆଜିର ସାମ୍ପ୍ରତିକ ପରିସ୍ଥିତିରେ, ସାମ୍ପ୍ରତିକ ସମାଜରେ ଶିଶୁମାନେ, କୁନି କୁନି ଛୋଟ ଛୋଟ ପିଲାମାନେ, ଏମାନେ ହେଉଛନ୍ତି କଅଁଳା ମାଟି। ଆଙ୍କୁ ଯେମିତି ଚକଟିବା ସେ ସେମିତି ଗଢ଼ି ହେବେ ଆଜ୍ଞା। ତେଣୁ ଦେଖନ୍ତୁ, ଏଇ ବୟସରୁ ତାଙ୍କୁ ଆଣି ଆଳତୀ ଦେଖେଇବା ନିଶ୍ଚିତ ଭାବରେ ସେମାନଙ୍କ ଜୀବନ ଉପରେ ଅତ୍ୟନ୍ତ ସୁପ୍ରଭାବ ପକେଇବ। କାରଣ ଆଳତୀ ଦର୍ଶନ ଭଗବତ ଦର୍ଶନ, ଇଏ ଭଗବତ କୃପାର ଅଧିକାରୀ ଏମାନେ ହେବେ। ଆଉ ପ୍ରଭୁଙ୍କର ଦର୍ଶନ, ମହାବାହୁଙ୍କର ବିନା କୃପାରେ ମହୋଦଧି ଆଳତୀ ଦର୍ଶନ ଅସମ୍ଭବ। ତେଣୁ ଯେଉଁମାନେ ଛିଡ଼ା ହେଇକରି ଆଳତୀ ଦେଖୁଛନ୍ତି ଏବଂ ଯେଉଁମାନେ ଘରେ ରହିକରି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆଳତୀ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି, ସମସ୍ତଙ୍କ ଉପରେ ମହାବାହୁଙ୍କର କୃପା ଅଛି। ମହାବାହୁଙ୍କର କୃପା ଅଛି, ମହୋଦଧିଙ୍କ ଆଳତୀ ଦେଖୁଛି। ସୁନ୍ଦର ଭାବରେ ଏପଟେ କରତାଳିର ମଧ୍ୟରେ ପାଠ ଚାଲିଛି, ଭଗବାନଙ୍କର ନାମ ଉଚ୍ଚାରଣ ଚାଲିଛି, ଭକ୍ତମାନେ ମଧ୍ୟ ତାଳି ମାରୁଛନ୍ତି। କାରଣ ଇଏ ତାଳି କ'ଣ ପାଇଁ ନା ରାମ କଥା ସୁନ୍ଦର କର ତାରି। ଭଗବାନଙ୍କ କଥାରେ ବସିକିରି ଯେଉଁମାନେ ତାଳି ମାରିବେ, ଯେଉଁମାନେ ଦୁଇ ହାତ ତାଳି ମାରିବା ଦ୍ୱାରା ହାତର ଦୁଇ ହାତର ଘର୍ଷଣ, ବାମ ହସ୍ତ ଦକ୍ଷିଣ ହସ୍ତ, ଏ ଦୁଇଟି ହାତ ଘର୍ଷଣ ଦ୍ୱାରା କ'ଣ ହେଇଥାଏ ନା ଆମ ହସ୍ତରେ ରେଖା ଯେଉଁ ରହିଛନ୍ତି, କିଛି ଭଲ ରେଖା ଅଛନ୍ତି, କିଛି ଖରାପ ରେଖା ଅଛନ୍ତି। ତେଣୁ ଏଇ ଦୁଇ ହାତର ଘର୍ଷଣ ଦ୍ୱାରା ସେ ରେଖା ଗୁଡ଼ିକ, ଖରାପ ରେଖା ଗୁଡ଼ିକ ପ୍ରଭୁ ଲିଭେଇ ଦେଇଥାନ୍ତି। କାରଣ ପ୍ରଭୁଙ୍କ କଥାରେ ତାଳି ମାରିଲେ ଆଉ କ'ଣ ହୁଏ ନା ସଂଶୟ ବିହଗ ଉଡ଼ାବ ନିହାରି। ମନ ଭିତରେ ଯେଉଁ ସଂଶୟ ରୂପିକ ପକ୍ଷୀ ବାସ କରିଛି, ମନ ରୂପିକ ବୃକ୍ଷରେ ଏ ସଂଶୟ ରୂପିକ ବିହଙ୍ଗ ଯେଉଁ ବାସ କରିଛି, ସେ ବିହଙ୍ଗ ଉଡ଼ିଯାଏ, ଅର୍ଥାତ୍ ଚିନ୍ତା ଦୂର ହୋଇଯାଏ, ସନ୍ଦେହ ଦୂର ହୋଇଯାଏ, ସଂଶୟ ଦୂର ହୋଇଯାଇଥାଏ ମହୋଦଧିଙ୍କ ଆଳତୀ ଦର୍ଶନରେ, ଦେବଙ୍କ ଦେବଦର୍ଶନରେ, ଦେବତାଙ୍କର ଆଳତୀ ଦର୍ଶନରେ। ଆଚାର୍ଯ୍ୟ ପୂଜା କରୁଛନ୍ତି, ପୁଷ୍ପ, ଅକ୍ଷତ, ଘଣ୍ଟ, ଘଣ୍ଟି ଏବଂ ତୁଳସୀ ଆସନ ଉପରେ ଉପବେଶନ ହୋଇ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ଉପଚାର ଅର୍ପଣ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। କାରଣ ଇଏ ପଞ୍ଚୋପଚାରର ପୂଜା, ଧୂପ ଦୀପ ଗନ୍ଧ ପୁଷ୍ପୈ ନୈବେଦ୍ୟ ପଞ୍ଚଦେ କ୍ରମାଦ, ଇଏ ପଞ୍ଚୋପଚାର ପୂଜା ସମ୍ପନ୍ନ ହେବା ପରେ ଶେଷରେ ଆଳତୀ କରାଯାଇଥାଏ ପ୍ରଭୁଙ୍କର। ଏବଂ ଶେଷରେ ଯେଉଁ ଆଳତୀ କରାଯାଇଥାଏ, ଏ ଶେଷରେ ଆଳତୀ ବିନା ପୂଜା ଅଧା ରହିଯାଇଥାଏ। ଯେତେ ଆପଣ ପୂଜା କରନ୍ତୁ, ଆଳତୀ ଯଦି ନ କରିବେ, ଟିକେ ଦେବତାଙ୍କୁ କର୍ପୂରରେ ହଉ, ଯେଉଁଠି ଅତି ଅଭାବ ଅଛି ସେଠି ଟିକେ ଆମେ ଦୀପ ଟିକେ ତ ବୁଲେଇ ପାରିବା। ତେଣୁ ଆଳତୀ ବିନା ପୂଜା ଅସମ୍ପୂର୍ଣ୍ଣ। ତେଣୁ ଆଳତୀ ପ୍ରତ୍ୟେକ ମନ୍ଦିରରେ ଦେଖିବା ଆଳତୀ ନିଶ୍ଚିତ ଭାବରେ ଥିବ। ଆଳତୀର ବିଧାନ, ଆଳତୀ କ୍ରମରେ କର୍ପୂର ଆଳତୀ ପ୍ରଥମେ କାହିଁକି ନା କର୍ପୂର ହେଉଛି ଶୀତଳ ପ୍ରଦାନ କରିଥାନ୍ତି, କର୍ପୂରଟା ଦେବତାମାନଙ୍କୁ ଆପ୍ୟାୟିତ କରିଥାନ୍ତି, ଦେବତାମାନଙ୍କର ମନକୁ ବିମୋହିତ କରିଥାନ୍ତି ଆଳତୀ। ତେଣୁ ଆପଣ ଦେଖିବେ ଏ ଆଳତୀ କ୍ରମରେ ସେଥିପାଇଁ ପ୍ରଥମେ କର୍ପୂର ଆଳତୀ, ପ୍ରଥମେ କର୍ପୂର ଆଳତୀ ଦେବତାଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ଏବଂ କର୍ପୂର ଆଳତୀ ଦେଖିବେ ବୁଲାଯିବ ନାହିଁ, ବତୀ ଆଳତୀ ବୁଲେଇବେ, କର୍ପୂର ଆଳତୀ ବୁଲେଇବାର ବିଧାନ ନାହିଁ। କର୍ପୂର ଆଳତୀ ସ୍ଥିର କରିକିରି ରଖିବେ। ଅନେକ ବିଧାନ ରହିଛି, କେଉଁଠି ବାମ ଆଖିରେ ଟିକେ ଦେଖେଇବେ, ବୁଲେଇବେନି, କେବଳ ଦେଖେଇବେ, ଦକ୍ଷିଣ ଆଖିରେ ଦେଖେଇବେ, ଶଙ୍ଖ ଚକ୍ରରେ ପାଦ ପଦ୍ମରେ ଦେଖେଇକିରି ଆଳତୀ ରଖିଦେବେ। ତେଣୁ ଜଳ ଶୀତଳୀକରଣ କରିବେ। ତେଣୁ ଇଏ କର୍ପୂର ଆଳତୀ ବୁଲାଯିବ ନାହିଁ, ବତୀ ଆଳତୀ ବୁଲା ଯାଇକିରି ବୁଲେଇକିରି କରିଥାନ୍ତି, କିନ୍ତୁ କର୍ପୂର ଆଳତୀ ବୁଲାଯିବ ନାହିଁ। ପୂଜାପୂଜି ସମ୍ପନ୍ନ ହେଲେ, କାରଣ ପଞ୍ଚୋପଚାରର ଯେଉଁ ପୂଜା ରହିଥାଏ ସେ ପୂଜା ସମ୍ପନ୍ନ ହୋଇଛନ୍ତି। ଆଉ ପରେ ପରେ ବର୍ତ୍ତମାନ ଆଳତୀ ଦାନୀକୁ ସେ ତାଙ୍କ ପାଖକୁ ଆଣି ଚନ୍ଦନ ମଧ୍ୟ ଲେପନ କରିସାରିଛନ୍ତି। କାରଣ ଗନ୍ଧ ଲେପନ କରିସାରିବା ପରେ ପୁଷ୍ପ ଅର୍ପଣ କରାଯାଇଥାଏ। ପୁଷ୍ପମାଳାଟିକୁ ଗଣ୍ଠି ପଡ଼ିଥିଲା, ସେ ପୁଷ୍ପମାଳା ଗଣ୍ଠିକୁ ଫିଟେଇକିରି, କାରଣ ଗଣ୍ଠି ଫିଟେଇକିରି ତାଙ୍କର ଯେପରି ଭାବରେ ସେ ଆଳତୀ ଦାନୀର ଆପାଦ ମସ୍ତକ ପର୍ଯ୍ୟନ୍ତ ଆଳତୀ ଦାନୀର ସେ କିପରି ଭାବରେ ଗୁଡ଼ଉଛନ୍ତି, ବାନ୍ଧୁଛନ୍ତି ସେ ମାଳାଟିକୁ। କାରଣ ଗନ୍ଧ ଲେପନ ହେଲା, ଚନ୍ଦନ ଲେପନ ହେଲା, ସୁବାସିତ ଚନ୍ଦନ, କର୍ପୂର ମିଶ୍ରିତ, କେଶର ମିଶ୍ରିତ, କୁଙ୍କୁମ ମିଶ୍ରିତ ଚନ୍ଦନକୁ ସେ ଆଳତି ଦାନିରେ ଲେପନ କଲେ। ଆଳତି ଦାନି ଲେପନ କରିସାରିବା ପରେ ନାନାବିଧ ପୁଷ୍ପର ଏକ ମାଳ, ଗେଣ୍ଡୁ ଫୁଲ, ଅନେକ ପ୍ରକାରର ଫୁଲ ରହିଛନ୍ତି, ସେ ଫୁଲକୁ ମାଳ କରାଯାଇଛି ଆଉ ସେ ମାଳ ଗୁଡ଼େଇ ସାରିଛନ୍ତି ବର୍ତ୍ତମାନ। ଏବଂ ତାଙ୍କର ନାମ ଉଚ୍ଚାରଣ ସରିଲା, ପ୍ରଭୁଙ୍କର କୀର୍ତ୍ତନ ସରିଲା। ବର୍ତ୍ତମାନ କ'ଣ କରିବେ ନା ବର୍ତ୍ତମାନ ଘଣ୍ଟକୁ ଧରିଲେଣି ଆଉ ଘଣ୍ଟ ଘଣ୍ଟା ଧ୍ୱନି ଭିତରେ ଆଳତି ହେବ। ଆଳତି ଆରମ୍ଭ ହେବ ମାନେ ଅଗ୍ନି ସଂଯୋଗ ହେଇଯିବ, ମାନେ ଆଳତିରେ ଘଣ୍ଟ ବାଜିବ। ଆଉ ଇଏ ଘଣ୍ଟ ନା ଆଚାର୍ଯ୍ୟଙ୍କ ହାତରେ ଯେଉଁ ଘଣ୍ଟି ରହିଛି, ସିଏ କେତେକ ଜାଗାରେ ଦେଖିବେ ମନ୍ଦିରମାନଙ୍କରେ ସେ ଘଣ୍ଟି ବାଜିଲେ ଇଏ ଘଣ୍ଟ ବାଜିଥାଏ। ଏବଂ ପରିଶେଷରେ ପ୍ରଥମେ ସେ ଘଣ୍ଟ ବନ୍ଦ ହେବ, ଇଏ ଘଣ୍ଟି ଟିକେ ସମୟ ଚାଲିକି ପୁଣି ବନ୍ଦ ହେବ। ଏହିପରି କେତେକ ସ୍ଥାନରେ ଦେଖିବାକୁ ମିଳେ। ଆଦୌ ଘଣ୍ଟନାଦମ, ପ୍ରଥମେ ଘଣ୍ଟନାଦ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଦେଖିବେ ମହାପ୍ରଭୁଙ୍କ ସେବାରେ 7 ପ୍ରକାରର ବାଦ୍ୟ ବାଜୁଥିଲା। ଶଙ୍ଖ, ମୃଦଙ୍ଗ, ବୈଜୟନ୍ତ୍ରୀ, ଘଣ୍ଟ, ଏହିପରି 7 ପ୍ରକାର ଦେବବାଦ୍ୟ। ଏବଂ ଏ ବାଦ୍ୟମାନେ ସବୁ ଦେବତାମାନଙ୍କୁ ଆକର୍ଷିତ କରିଥାଏ। ଆମେ ତ ମନୁଷ୍ୟ, ଯେମିତି ଆମକୁ କିଛି ଶୁଣିବାକୁ ଭଲ ଲାଗିଥାଏ, ସେମିତି ଏଇ ଦେବତାମାନଙ୍କ ନିମନ୍ତେ ଏଇସବୁ ବାଦ୍ୟର ବ୍ୟବସ୍ଥା ରହିଛି, ମୁନି ଋଷିମାନେ ସିଦ୍ଧାନ୍ତ କରିଛନ୍ତି। ତେଣୁ ଏଇ ଦେବବାଦ୍ୟ ମଧ୍ୟରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ଆରମ୍ଭ ହୋଇଗଲା। ଘଣ୍ଟର ନାଦ, କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ ସୁନ୍ଦର ଭାବରେ ଆଳତୀ ଆରମ୍ଭ ହେଲେ, ଅଗ୍ନି ସଂଯୋଗ ହେଲେ। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦ ହୁତାସନ। ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବିର୍ବହନକାରୀ ଦୂତ ଏବଂ ଅଗ୍ନି ପ୍ରତ୍ୟେକ କ୍ଷେତ୍ରରେ ଅଛନ୍ତି। ଆମ ଶରୀରରେ ଅଗ୍ନି ଅଛନ୍ତି, ସବୁଆଡ଼େ ଅଗ୍ନି ପରିପୂର୍ଣ୍ଣ ହୋଇକରି ଅଛନ୍ତି। ଏବଂ ଦେଖିବେ କାଠକୁ କାଠ ଘଷି ହେଇଗଲେ ଅଗ୍ନି ଉତ୍ପନ୍ନ ହେଇଯିବ, ଲୁହାକୁ ଲୁହା ଘର୍ଷଣ ହେଇଗଲେ ଅଗ୍ନି ଉତ୍ପନ୍ନ ହେଇଯିବ। ତେଣୁ ଅଗ୍ନି ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ପଞ୍ଚମହାଭୂତରେ ଇଏ ସୃଷ୍ଟି ବ୍ରହ୍ମାଣ୍ଡ ନିର୍ମାଣ, ଆମ ଶରୀର ମଧ୍ୟ ପଞ୍ଚମହାଭୂତରେ ନିର୍ମାଣ, ଆମ ଉଦର ଭିତରେ ମଧ୍ୟ ରହିଛନ୍ତି ଜଠରା ଅଗ୍ନି। ଏବଂ ଅଗ୍ନି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଗ୍ନିଙ୍କର ଆବଶ୍ୟକ। ପ୍ରତ୍ୟେକ ଦିନ ଅଗ୍ନିଙ୍କ ଦ୍ୱାରା ପାକ କରାଯାଉଥିବା ଭୋଜନକୁ ଆମେ ସମସ୍ତେ ଭକ୍ଷଣ କରିଥାଉ। ତେଣୁ ଅଗ୍ନିଙ୍କର ମହିମା କେତେ ଦେଖନ୍ତୁ। ଯେଉଁ ଦେବାଦେବୀ ହୁଅନ୍ତୁ, ଯେଉଁ ମନ୍ଦିର ହୁଅନ୍ତୁ, ଦୀପଟିଏ ଜଳୁଥିବ, ଅଗ୍ନି ଥିବ। କାରଣ ଅଗ୍ନି ନଥିଲେ ଦେବତାଙ୍କର ପୂଜା, ଅଗ୍ନି ନଥିଲେ ଦେବତାଙ୍କର ସେବା ତାହା ହୋଇପାରିବ ନାହିଁ, ଅସମ୍ପୂର୍ଣ୍ଣ ରହିଯିବ, ଅଧୁରା ରହିଯିବ। ଆଳତି ଉଠିଲେ ସଂସ୍କାର କରୁଛନ୍ତି ଆଳତି, ଆଉ ସଂସ୍କାର କରି ସେ ଆଳତି ଉଠେଇବେ। ଏଠି ଗୋଟିଏ ଆଳତି, ଏଠି ତୀର୍ଥରାଜ ମହୋଦଧିଙ୍କର ଗୋଟିଏ ଆଳତିରେ ବତୀ ରହିଛନ୍ତି, ଘୃତ ରହିଛନ୍ତି, କର୍ପୂର ଚୂର୍ଣ୍ଣ କରିକିରି ତାଙ୍କ ଉପରେ ରଖି ପକେଇଛନ୍ତି ବଳି ତା ଉପରେ, ଯଦ୍ୱାରା ଅଗ୍ନି ତୀବ୍ର ବେଗରେ ପ୍ରଜ୍ୱଳିତ ହେଉଛନ୍ତି। ଏବଂ ଏ ଯେଉଁ ଆଳତି, ଏ ଆଳତି ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ପୃଷ୍ଠ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ସମସ୍ତେ ପ୍ରଣାମ କରିଦିଅନ୍ତୁ। ତୀର୍ଥରାଜ ମହୋଦଧି, ହେ ଅଚ୍ୟୁତ ପ୍ରିୟ, ହେ ଗୋବିନ୍ଦ ପ୍ରିୟ ତୀର୍ଥରାଜ, ଆପଣଙ୍କର ଦର୍ଶନରେ ଜୀବମାନଙ୍କର ପାପନାଶ ଯାଇଥାଏ। ଆଉ ସ୍ନାତ୍ୱୈବ ସାଗରେ ସମ୍ୟକ ତସ୍ମିନ୍ କ୍ଷେତ୍ରବରେ ଦ୍ୱିଜାଃ ତୀରେ ଚାଭ୍ୟର୍ଚ୍ଚ ବିଧିବନ୍ନାରାୟଣ ମନାମୟଂ। ତେଣୁ ସାଗର କୂଳରେ ସ୍ନାନ କରି ଭଗବାନଙ୍କୁ ସ୍ମରଣ କରିବ, ଜଗନ୍ନାଥଙ୍କୁ ଚିନ୍ତନ କରିବ। ଆଉ ତୀର୍ଥରାଜ ମହୋଦଧିଙ୍କ କୂଳରେ ଆମେ ଅଛେ। ତୀର୍ଥରାଜ ମହୋଦଧିଙ୍କ କୂଳରେ ଯିଏ ଜଗନ୍ନାଥଙ୍କୁ ଚିନ୍ତନ କଲା, ତୀର୍ଥରାଜ ପ୍ରସନ୍ନ ହେଇଯାଆନ୍ତି। ଆଉ ତୀର୍ଥ ସମୁଦ୍ର କୂଳରେ ରହି ଯିଏ ଜଗଦୀଶଙ୍କୁ ଚିନ୍ତନ କରୁଛି, ଜଗନ୍ନାଥଙ୍କୁ ଯିଏ ଭଜିଲା, ଧନର ଅଭାବ କେବେ ରହିବ ନାହିଁ, କାରଣ ଲକ୍ଷ୍ମୀଙ୍କର ନିବାସ ଏଇଠି। ତେଣୁ ଲକ୍ଷ୍ମୀ ନିବାସ କରନ୍ତି ସମୁଦ୍ରରେ ଏବଂ ଭଗବାନ ଶଙ୍କର ଭଗବାନ ବିଷ୍ଣୁ ମଧ୍ୟ କ୍ଷୀରସାଗରରେ ଶୟନ କରିଛନ୍ତି। ଏବଂ ଯେତେ ଦେବତା ଦେଖିବେ ସମସ୍ତେ ଭଗବାନ ବିଷ୍ଣୁ କେଉଁଠି ଅଛନ୍ତି ନା କ୍ଷୀରସାଗରରେ। ଆଉ କ୍ଷୀରସାଗରରେ ପ୍ରଭୁ ଅଛନ୍ତି, ଅନନ୍ତ ଶେଷନାଗଙ୍କୁ ଉପରେ ଶୟନ କରିଛନ୍ତି, ଲକ୍ଷ୍ମୀ ପାଦକୁ ଚାପି ଦେଉଛନ୍ତି ମହାବିଷ୍ଣୁ ନାରାୟଣ। ତେଣୁ ସୁନ୍ଦର ଭାବରେ ଆଳତି ଚାଲିଛି। ଇଏ କର୍ପୂର ଆଳତି କ୍ରମ ପ୍ରଥମେ କାହିଁକି କରାଯାଇଥାଏ ନା କର୍ପୂର ଆଳତି ଏଥିପାଇଁ କରାଯାଇଥାଏ ଦେବତାମାନଙ୍କର ପ୍ରସନ୍ନ ଉଦ୍ଦେଶ୍ୟରେ। ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। କର୍ପୂର ଆକର୍ଷିତ କରେ ଦେବତାମାନଙ୍କୁ। କର୍ପୂର କାହିଁକି ଆମେ ପୂଜାରେ ବ୍ୟବହାର କରିଥାଉ? କାରଣ ମୁଖ୍ୟ ରୂପରେ ଆମେ ଯେତେ ପୂଜାପୂଜିରେ ସାମଗ୍ରୀ ବ୍ୟବହାର କରିଥାଉ, ଅନେକ ପ୍ରକାର ସାମଗ୍ରୀ ବ୍ୟବହାର କରିଥିଲେ ମଧ୍ୟ କର୍ପୂରଟି ହେଉଛି ଏକ ସ୍ୱତନ୍ତ୍ର। ପୂଜା ସାମଗ୍ରୀରେ କର୍ପୂରଟି ହେଉଛନ୍ତି ଏକ କ'ଣ ନା ସ୍ୱତନ୍ତ୍ର, ଯାହାଦ୍ୱାରା କର୍ପୂରର ପ୍ରୟୋଗ କରିବା ଦ୍ୱାରା, କର୍ପୂର ପୂଜାରେ ବ୍ୟବହାର କରିବା ଦ୍ୱାରା ସେ ସ୍ଥାନର ବାତାବରଣ ଶୁଦ୍ଧ ହୋଇଥାଏ। ଦେଖନ୍ତୁ, ଆଳତି ହେଉଛି, ଆଳତିରେ ଯେଉଁ ଧୂଆଁ ବାହାରୁଛି, ଉପରକୁ ଉଠୁଛି, ସେ ଧୂଆଁରେ ଅଙ୍ଗାରକାମ୍ଳ ନାହିଁ। ସେ ଧୂଆଁ ବାତାବରଣକୁ ଶୁଦ୍ଧ କରେ। ଏବଂ ବିଜ୍ଞାନ ଦ୍ୱାରା ମଧ୍ୟ ଏହା ସିଦ୍ଧ ଯେ ଯେଉଁ ଆମେ ମୁନି ଋଷିମାନେ, ବିପ୍ରମାନେ ସନାତନ ପରମ୍ପରାରେ ଯେଉଁ ଯଜ୍ଞ ହୁଏ, ସେ ଯଜ୍ଞରୁ ଯେଉଁ ଧୂମ୍ର ଉତ୍ପନ୍ନ ହୁଅନ୍ତି, ସେ ଧୂମ୍ର ଦ୍ୱାରା ସେ ବାତାବରଣ, ସେ ସ୍ଥାନ ଶୁଦ୍ଧ ହୁଏ, ପବିତ୍ର ହୁଏ, ବର୍ଷା ହୁଏ। ସେଥିପାଇଁ ଦେଖିବେ ଯଜ୍ଞ ଆମର ବର୍ଷା ହେଉନଥିବ, ପୂର୍ବ କାଳରେ ମୁନି ଋଷିମାନେ, ବ୍ରାହ୍ମଣମାନେ ବା ଆମର ସନାତନ ଧର୍ମାବଲମ୍ବୀ ଭାଇମାନେ ଯଜ୍ଞର ଆୟୋଜନ କରୁଥିଲେ। ବର୍ତ୍ତମାନ ତ ଯଜ୍ଞ, ଅନେକ ଯଜ୍ଞ ବନ୍ଦ ହେଇଗଲାଣି, କିନ୍ତୁ ଏ ଯଜ୍ଞ ଦ୍ୱାରା ବାତାବରଣ ଶୁଦ୍ଧ ହୁଏ। ଏବଂ ସେଥିପାଇଁ କର୍ପୂର ପ୍ରୟୋଗ ଦ୍ୱାରା, କର୍ପୂରର ବ୍ୟବହାର ଦ୍ୱାରା ବାତାବରଣ ବିଶେଷ କରି ଶୁଦ୍ଧ ହୋଇଥାଏ। ଏବଂ ଏ କର୍ପୂର ଆଳତୀଟି ବୁଲାଯାଏ ନାହିଁ। ବତୀ ଆଳତୀକୁ ବୁଲେଇବାର ବିଧାନ ରହିଛି, କର୍ପୂର ଆଳତୀକୁ ବୁଲେଇବାର ବିଧାନ ନାହିଁ। କର୍ପୂର ଆଳତୀ ସ୍ଥିର ରହି କର୍ପୂର ଆଳତୀ ହେବ। ଏବଂ ପ୍ରଥମେ ଏଥିପାଇଁ କର୍ପୂର ଆଳତୀ ହୁଏ। ପ୍ରଥମେ କର୍ପୂର ଆଳତୀ ଦେବତାମାନଙ୍କୁ ଇଏ ସ୍ଥିର କରିଦିଏ, ପୂଜା ସ୍ଥଳରେ ଆକର୍ଷିତ କରେ, ଦେବତାମାନେ ଅଧିଷ୍ଠିତ ହୋଇଯାଆନ୍ତି ଆଉ ଦେବତାମାନେ ଚକ୍ଷୁ ଉନ୍ମୀଳିତ କରିଥାନ୍ତି। ଇଏ କର୍ପୂର ଆଳତୀକୁ ଦେବତାଙ୍କର ଚକ୍ଷୁ ମୁଖ ଆଗରେ ଦେଖେଇକି ରଖିଲେ। ଏଥିପାଇଁ ପ୍ରଥମେ ଆଳତୀ କ୍ରମରେ କର୍ପୂର ଆଳତୀ କରାଯାଇଥାଏ। କର୍ପୂର ହେଉଛି ପ୍ରଥମ, ତାପରେ ବତୀ ଆଳତୀ, ପୃଷ୍ଠବର୍ତ୍ତୀ ଆଳତୀ ରହିଥାଏ ମହାପ୍ରଭୁଙ୍କର। କିନ୍ତୁ ଏ ଆଳତୀ କ୍ରମରେ କର୍ପୂର ଆଳତୀ ହେଉଛନ୍ତି ପ୍ରଥମ। ପ୍ରଥମେ କର୍ପୂର ଆଳତୀ ହେବ ଏବଂ ସୁନ୍ଦର ଭାବରେ ଏ କର୍ପୂରର ପ୍ରୟୋଗରେ ବାତାବରଣ ଶୁଦ୍ଧ ହୋଇଥାଏ। କର୍ପୂର ଆନନ୍ଦ ପ୍ରଦାନ କରିଥାନ୍ତି ଆମମାନଙ୍କୁ ମଧ୍ୟ। ଆମ ସନାତନ ପୌରାଣିକ କଥା ଅନୁସାରେ କର୍ପୂର ଜାଳିବା, କର୍ପୂରର ପ୍ରୟୋଗ କରିବା ଭଗବାନଙ୍କ ନିମନ୍ତେ ଏହା ଏକ ଦୈବୀୟ ଅନୁଷ୍ଠାନ ମଧ୍ୟ କୁହାଯାଇଛି, ଦୈବୀୟ ଅନୁଷ୍ଠାନ। ଏବଂ ଯେଉଁ ସ୍ଥାନରେ କର୍ପୂର ଇତ୍ୟାଦି ସବୁ ଜଳିଥାନ୍ତି, ସେ ସ୍ଥାନ ଶୁଦ୍ଧ ହୋଇଥାନ୍ତି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବେଦ ଅନୁସାରେ କର୍ପୂରର ସୁଗନ୍ଧ ଭଗବାନଙ୍କୁ ପ୍ରସନ୍ନ କରିଥାଏ ବେଦ। ଏବଂ କର୍ପୂରର ଆଳତି ଘରୁ ଆମର ନକାରାତ୍ମକ ଶକ୍ତି, ନକାରାତ୍ମକ ଉର୍ଜାକୁ ଦୂର କରିଦେଇଥାନ୍ତି। ତେଣୁ ନକାରାତ୍ମକ ଉର୍ଜାମାନେ, ଶକ୍ତିମାନେ ପଳେଇଥାନ୍ତି, ସକାରାତ୍ମକ ଉର୍ଜାରେ ଆମ ଘର ପରିପୂର୍ଣ୍ଣ ହୋଇଯାଇଥାଏ ଏବଂ ଶରୀରରେ ମଧ୍ୟ ସମସ୍ତ ଦୋଷକୁ ହରଣ କରିଦେଇଥାଏ ଏ କର୍ପୂର। କର୍ପୂର ଆଳତି କରିବା ଦ୍ୱାରା, କର୍ପୂର ଆଳତିକୁ ପାଇବା ଦ୍ୱାରା ଆମ ଘରର, ଶରୀରର ସମସ୍ତ ଦୋଷ। ଆଳତି କାହିଁକି ନେଇଥାନ୍ତି? ଦୋଷକୁ ହରଣ ପାଇଁ। କାରଣ ମନୁଷ୍ୟ ଇଏ କାହିଁକି ସନ୍ଧ୍ୟା ସମୟରେ ଆମର କୁହାଯାଇଛି, ସକାଳେ ସନ୍ଧ୍ୟାରେ ଯେଉଁ ଘରେ ପୂଜା ହୁଏ ସେ ଘର କ'ଣ ପାଲଟି ଯାଏ ନା ମନ୍ଦିର ପାଲଟି, ଭଗବାନଙ୍କର ସେଠି ବାସସ୍ଥାନ, ବାସ, ପ୍ରଭୁ ସେଠି ବାସ କରନ୍ତି। ଏବଂ ଘରେ ଯେତେବେଳେ ଭକ୍ତି ପ୍ରବେଶ କରନ୍ତି, ଘର ମନ୍ଦିର ହେଇଯାଏ। ଅଗ୍ନିରେ ଯେତେବେଳେ ଭକ୍ତି ପ୍ରବେଶ କରନ୍ତି, ତାହା ଆଳତି ହୋଇଯାଏ। ପ୍ରସାଦରେ, ଖାଦ୍ୟରେ ଯେତେବେଳେ ଭକ୍ତି ପ୍ରବେଶ କରନ୍ତି, ତାହା ପ୍ରସାଦ ହୋଇଯାଆନ୍ତି, ନୈବେଦ୍ୟ ପ୍ରସାଦ ହୋଇଯାଆନ୍ତି। ଜଳରେ ଭକ୍ତି ପ୍ରବେଶ କଲେ ତାହା ପାଦୁକା ରୂପରେ ଆମେ ସ୍ୱୀକାର ଗ୍ରହଣ କରିଥାଉ। ତେଣୁ ଇଏ ଭକ୍ତି ଭାବର କଥା। ସେହିପରି ଏ ଆଳତି କରିବା ଦ୍ୱାରା କ'ଣ ହୁଏ? କର୍ପୂର ଆଳତି ନା, କର୍ପୂର ଆଳତି ଦେଖିବେ ନେଗେଟିଭ ଏନର୍ଜି ବୋଲି ଆମେ ଯେଉଁ କହୁଛେ, ନକାରାତ୍ମକ ଉର୍ଜା, ଏସବୁ ଦୂର ହୋଇଯାଇଥାନ୍ତି ଆମ ଭିତରେ। ଏବଂ ଏହା ସହ କର୍ପୂର ଆମ ଘରେ ଯଦି ଆମେ ଜଳଉଛେ, କର୍ପୂର ଆଳତି ଆମେ ଅର୍ପଣ କରୁଛେ ବା ଦେବତାଙ୍କୁ ଦଉଛେ, ଆମ ଜୀବନ ସୁଗନ୍ଧିତ ହୋଇଥାଏ, ଆମ ଜୀବନ ଆନନ୍ଦିତ ହୋଇଥାଏ। ବାସ୍ତୁଦୋଷ ଘରେ ରହିଛି, ବାସ୍ତୁଦୋଷ ଅଛି, ଏ ବାସ୍ତୁଦୋଷକୁ ମଧ୍ୟ ଦୂର କରିଥାଏ ଏ କର୍ପୂର। କ'ଣ ନା ଘରେ ଅନେକ ବାସ୍ତୁଦୋଷ ଅଛି, ଅଶାନ୍ତ ଅଛି, ଯାହା ଆମ ଶାସ୍ତ୍ରରେ ରହିଛି ଯେ ଗୋଟେ କର୍ପୂରକୁ ଭଲ ଶୁଦ୍ଧ ଗୁଆ ଘିଅରେ ଆପଣ ବୁଡ଼େଇକିରି ରଖିବେ, ବଡ଼ କର୍ପୂର ଖଣ୍ଡଟକୁ, ଶ୍ରୀ କର୍ପୂର, ଆଉ ଅନ୍ୟ କୌଣସି କର୍ପୂର ନୁହେଁ, କାରଣ ଅନେକ ବଜାରରେ ଅପମିଶ୍ରିତ କର୍ପୂର ମଧ୍ୟ ଉପଲବ୍ଧ ହେଲାଣି ବର୍ତ୍ତମାନ, କିନ୍ତୁ ଶ୍ରୀ କର୍ପୂର, ଶୁଦ୍ଧ କର୍ପୂର ଆମେ ପୂଜାରେ ବ୍ୟବହାର କରିବା। କାରଣ ଭଗବାନଙ୍କୁ ଶୁଦ୍ଧ ଦେଲେ, ପିଅର ଦେଲେ ଆମେ ଶୁଦ୍ଧ ପାଇବା। ଆମେ ଅଶୁଦ୍ଧ ବସ୍ତୁକୁ ଅର୍ପଣ କରିବା, ଆମେ କିପରି ଶୁଦ୍ଧ ଆଶା କରିବା ପାଇବା ପାଇଁ? ଆମେ ଶୁଦ୍ଧ ବସ୍ତୁ ଅର୍ପଣ କରିବା ପ୍ରଭୁ। ଆଉ ଏଇ ଯେଉଁ କର୍ପୂର ଆଳତୀ, ଏ କର୍ପୂର ଆଳତୀ ଦେଖିବେ ଦେବତାମାନେ ଭାରି ପ୍ରସନ୍ନ ହୋଇଥାନ୍ତି କର୍ପୂର ଆଳତୀ। ଆଉ ଏ କର୍ପୂର ଆଳତୀ ଦେଖିବେ ଆପଣ ବାସ୍ତୁ ଦୋଷକୁ ମଧ୍ୟ ନିବାରଣ କରିଥାନ୍ତି ଏ କର୍ପୂର। ଏବଂ ଏହା ସହିତ କର୍ପୂରଟି ଆପଣ ଗୋଟିଏ ଖଣ୍ଡକୁ ଘିଅରେ ବୁଡ଼େଇ ଦେବେ, ତାପରେ ତାକୁ କାଢ଼ି ଅନ୍ୟତ୍ର କର୍ପୂର ଦାନିରେ ଜଳେଇକିରି ଘର ଚାରିଆଡ଼ ବୁଲେଇକିରି ନେଇ ଆଗ ଦିଅଙ୍କୁ ଦେଖେଇଦେବେ, ଘର ଠାକୁରଙ୍କୁ ଦେଖେଇବେ, ତାପରେ ସବୁ ଘରେ ଯେତେଟା କକ୍ଷ ଅଛି ବା ରୁମ୍ ଅଛି ସବୁ କକ୍ଷରେ ସେ ଆଳତିକୁ ବୁଲେଇ ଦେବେ। ଘରର ଯେତେକ ନକାରାତ୍ମକ ଉର୍ଜା ସେସବୁ ଛାଡ଼ିକିରି ପଳେଇବେ। ତେଣୁ ଦେଖନ୍ତୁ ଏ କର୍ପୂରର କେତେ ମହିମା ରହିଛି। କେବଳ ସନାତନ ପରମ୍ପରାରେ ଏ କର୍ପୂର ବ୍ୟବହାର କରାଯାଏନି, ଇଏ କର୍ପୂର ପ୍ରତ୍ୟେକ ଧର୍ମରେ ବ୍ୟବହାର କରାଯାଏ। ପ୍ରତ୍ୟେକ ଧର୍ମରେ କାରଣ ଅଲଗା ଅଲଗା ହୋଇଥାଇପାରେ, କିନ୍ତୁ କର୍ପୂରର ବ୍ୟବହାର ସମସ୍ତେ ପ୍ରାୟ କରିଥାନ୍ତି। କିଏ ସୁଗନ୍ଧ ପାଇଁ କରିଥାନ୍ତି, କିଏ କୀଟାଣୁ ଭୂତାଣୁ ନାଶ ପାଇଁ କରିଥାନ୍ତି, କିଏ ସୁଗନ୍ଧିତ ଅତର ରୂପରେ ବ୍ୟବହାର କରିଥାନ୍ତି, କିନ୍ତୁ କର୍ପୂର ପ୍ରତ୍ୟେକ ଧର୍ମରେ ବ୍ୟବହାର ରହିଛି, ପ୍ରତ୍ୟେକ ପରମ୍ପରାରେ। ତେଣୁ ଏ କର୍ପୂର ଆମେ ବ୍ୟବହାର କରିଥାଉ, ପ୍ରୟୋଗ କରିଥାଉ ଏବଂ କର୍ପୂର ମଧ୍ୟ ଆମ ଘରର ବାସ୍ତୁ ଦୋଷରୁ ଆମକୁ ମୁକ୍ତି ପ୍ରଦାନ କରିଥାନ୍ତି। ଆଳତୀ ସମ୍ପନ୍ନ ହେଲା, ଆଳତୀକୁ ଭୂମିରେ ରଖିଲେ, ବର୍ତ୍ତମାନ ସୁଦ୍ଧା ଆଳତୀ ଜଳୁଛନ୍ତି, ପ୍ରଜ୍ୱଳିତ ହେଉଛନ୍ତି, ଆଉ ଭାବର ସହିତ ପ୍ରଣାମ କରିଦେଉଛନ୍ତି। ସମସ୍ତେ ପ୍ରଣାମ କରିଦିଅନ୍ତୁ, କାରଣ ତୀର୍ଥରାଜଙ୍କର ମହିମା ସର୍ବେଷାಂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାಂ ଶୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ ଦେବତାମାନଙ୍କ ଭିତରେ ରାଜାଧିରାଜ ରାଜେଶ୍ୱର ଦେବାଧିଦେବରାଜ ମଣିମା ଜଗନ୍ନାଥ ହେଉଛନ୍ତି ରାଜା। ଆଉ ଯେତେ ତୀର୍ଥ ରହିଛନ୍ତି, ତୀର୍ଥରାଜଙ୍କ ତୀର୍ଥରାଜ ହେଉଛନ୍ତି ସବୁ ତୀର୍ଥମାନଙ୍କର ରାଜା। ତୀର୍ଥରାଜ ହେଉଛନ୍ତି ପ୍ରୟାଗ, ତୀର୍ଥରାଜ ହେଉଛନ୍ତି ମହୋଦଧି। କଳିଯୁଗରେ ମହୋଦଧିଙ୍କର ପ୍ରାଧାନ୍ୟ ରହିଛି। ଚାରି ଯୁଗରେ ଚାରି ତୀର୍ଥଙ୍କର ପ୍ରାଧାନ୍ୟ ରହିଛି, କଳିଯୁଗରେ ତୀର୍ଥରାଜ। ତେଣୁ ଇଏ କଳିଯୁଗ ସମଯୁଗ ଆନ ନହି ଯୋ ନରକର ବିଶ୍ୱାସ। ପ୍ରଭୁଙ୍କ ପାଖରେ ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ତୀର୍ଥରାଜ ମହୋଦଧିଙ୍କୁ। ପାଖକୁ ଗଲେ, ସମୀପକୁ ନିକଟକୁ ଗଲେ, ଏପର୍ଯ୍ୟନ୍ତ ଦୂରରେ ରହିକରି ସେବା କରୁଥିଲେ, ଆରାଧନା କରୁଥିଲେ, ଆଳତି କରୁଥିଲେ, ବର୍ତ୍ତମାନ ନିକଟରେ ଯାଇକରି ପହଞ୍ଚିକିରି ଆଳତିକୁ ଦେଖାଉଛନ୍ତି, ପ୍ରଣାମ କରିଦେଉଛନ୍ତି, ମସ୍ତକ ନୁଆଇଁ ଦେଉଛନ୍ତି। ଆଉ ତୀର୍ଥରାଜ ମହୋଦଧି ଦେଖନ୍ତୁ କିପରି ଭାବରେ ଆଜି ତୀର୍ଥରାଜ ମହୋଦଧି ପାଖରେ ଯେତେବେଳେ ଯାଇକରି ପହଞ୍ଚିଛନ୍ତି, ଭକ୍ତମାନେ ମଧ୍ୟ ଏହି ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତି ଚାଲିଥିଲା, ଚତୁର୍ଦିଗକୁ ସେ ଆଳତି ଦେଖେଇ ଦେଉଛନ୍ତି। କାରଣ ଏଠି ଅଦୃଶ୍ୟ ସତ୍ତାରେ ଅଶରୀରରେ କେତେ ଯେ ଏଠି ପ୍ରତୀକ୍ଷା କରିଥାନ୍ତି ଆଳତିକୁ, ଦେବତାମାନେ ମଧ୍ୟ ଏ ସ୍ଥାନରେ ଥାଆନ୍ତି। କେଉଁ ଦେବତା ଆସୁଥିବେ ସ୍ୱର୍ଗରୁ ପ୍ରଭୁଙ୍କ ଦର୍ଶନ ପାଇଁ, କାରଣ ସନ୍ଧ୍ୟା ହେଇଗଲେ ମହାପ୍ରଭୁ ଏ ସନ୍ଧ୍ୟା ସମୟରେ ସମସ୍ତଙ୍କ ଦୁଃଖ ଗୁହାରି ଶୁଣିଥାନ୍ତି। ଯାହାକି ସାହାଣ ମେଲାର ବ୍ୟବସ୍ଥା ପୂର୍ବରୁ ରହିଥିଲା, ବର୍ତ୍ତମାନ ଅଦ୍ୟାବଧି ସାହାଣ ମେଲା ନାହିଁ। ପ୍ରଭୁଙ୍କ ପାଖକୁ ଯାଉଥିଲା ଭକ୍ତଟି, ପ୍ରଭୁଙ୍କୁ ଗୁହାରି ଦୁଃଖ ଜଣାଉଥିଲେ। ତେଣୁ ତୀର୍ଥରାଜ ମହୋଦଧି ଆସିଲେ, ପୁଣି ଫେରିଗଲେ, ଆସୁଛନ୍ତି ଯାଉଛନ୍ତି, ଇଏ ଯିବା ଆସିବା ଲାଗି ରହିଛି। ତୀର୍ଥରାଜ ଏ ବାର୍ତ୍ତା ଦେଉଛନ୍ତି, ସଂସାରକୁ ଆସିବା ଯିବା, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଇଏ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ପ୍ରତୀକ୍ଷା କରିଛନ୍ତି, ଆଳତି ଦେଖିଲେ କେତେବେଳେ ଆମ ପାଖକୁ ଆଳତି ଆସିବ ଆଉ ସେ ଆଳତିକୁ ଆମେ ପାଇବୁ। କାରଣ ଆଳତି ଦର୍ଶନ ହେଲା, ଆଉ ସେ ଯେପର୍ଯ୍ୟନ୍ତ ଆଳତିକୁ ପ୍ରାପ୍ତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଫଳ ପୂର୍ଣ୍ଣ ହେବ ନାହିଁ, ମନସ୍କାମନା ପୂର୍ଣ୍ଣ ହେବ ନାହିଁ। ଆଉ ଆଳତିକୁ ପାଇସାରିବା ପରେ କି ପ୍ରସନ୍ନ ଦେଖନ୍ତୁ, ଛୋଟ ପିଲାମାନେ ମଧ୍ୟ ବ୍ୟାକୁଳ ହେଇକରି କହୁଛନ୍ତି ଆମେ ଆଗ ନେବୁ, ଆମେ ଆଗ ଆଳତି ନେବୁ। ହାତ ପାଉନଥିଲେ ମଧ୍ୟ ସେ ପାଦକୁ ଗୋଡ଼କୁ ଟେକି ଦେଉଛନ୍ତି, ହାତକୁ ବଢ଼େଇକିରି ଆଳତି ନେଉଥିଲେ ଛୋଟ ପିଲାମାନେ। ଆଉ ସମସ୍ତେ ମା ମାନେ ଭକ୍ତି ରୂପା ସତୀ ରୂପା ମା ମାନେ ସୁନ୍ଦର ଭାବରେ ଆଳତିକୁ ଗ୍ରହଣ କରୁଛନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତିକୁ ଗ୍ରହଣ କରିବାର ସେ ଯେଉଁ ବ୍ୟାକୁଳତା, ଇଏ ତୀର୍ଥରାଜଙ୍କ ପ୍ରତି ଭଲ ପାଇବା କାହିଁକି ବା ରହିବନି? ଏ କ୍ଷେତ୍ରର ରାଜା ହେଉଛନ୍ତି ମହାବାହୁ, ଆଉ ତୀର୍ଥମାନଙ୍କର ରାଜା ହେଉଛନ୍ତି ମହୋଦଧି। ମହାବାହୁଙ୍କ କୃପାରୁ ମହୋଦଧିଙ୍କ ଆଳତୀ ଦର୍ଶନର ସୌଭାଗ୍ୟକୁ ପ୍ରାପ୍ତ କଲେ, ଆଉ ସେଇ ମହାବାହୁଙ୍କୁ ଚିନ୍ତନ କରି ମହୋଦଧିଙ୍କ ଆଳତୀକୁ ପ୍ରାପ୍ତ ହେଉଛନ୍ତି ଭକ୍ତମାନେ। ମହା ଆଳତୀ, ଦିବ୍ୟ ଆଳତୀ ନେଇକରି ମସ୍ତକରେ ଲଗେଇ ଦେଉଛନ୍ତି, ମୁଣ୍ଡରେ ମଥାରେ ଲଗେଇ ଦେଉଛନ୍ତି। ମଥାରେ ଲଗେଇ ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି, ହେ ଜଗଦୀଶ, ତୁମର ଇଏ ଦିବ୍ୟ କ୍ଷେତ୍ର, ପବିତ୍ର କ୍ଷେତ୍ର ମଣିମା। ଆଜି ମସ୍ତକରେ ଆଳତି ଲଗେଇ ଦେଇକରି ଭକ୍ତ କ'ଣ କୁହେ? ଭକତି ଜାଣେ ନା, ଜାଣେ ନା ମୁଁ ପୂଜା, ଜାଣେ ନା ମୁଁ ମନ୍ତ୍ର ତନ୍ତ୍ର, କେମିତି ପାଇବି ଜାଣେ ନା ମୁଁ ସିନା, ଜାଣେ ଖାଲି ସମର୍ପଣ। ତେଣୁ ସମର୍ପିଛି ପ୍ରାଣ ଇ ମୋ ଜୀବନ, ତୁମକୁ ଭଜିଲା ଦିନୁ ଭଜୁଛି ଅନ୍ତରୁ, ହେ କଳା ବାମନ ପାଶୋରି ପାରେ ନା ମନ। ଆଜି ଆଳତି ନେବା ସହିତ ଜଗନ୍ନାଥଙ୍କ ଚିନ୍ତନ, ମହାପ୍ରଭୁଙ୍କ କଥା ମଧ୍ୟ ମନେ ପଡ଼ିଯାଉଛି। ପ୍ରଭୁ, ଆପଣଙ୍କର ଇଏ କ୍ଷେତ୍ର କେଡ଼େ ସୁନ୍ଦର ମଣିମା, ଆଉ ଏ କ୍ଷେତ୍ରରେ ତୀର୍ଥରାଜ ମହୋଦଧି ହେଉଛନ୍ତି ତୀର୍ଥ ରାଜା ତୀର୍ଥମାନଙ୍କ ଭିତରେ। ତାଙ୍କର ଆଳତି ଦର୍ଶନ ହେଲା। ଆଳତି ଦର୍ଶନ ପରେ ଆଳତିକୁ ପାଉଛନ୍ତି ଭକ୍ତ। କାରଣ ଆଳତି ପାଇବା ଦ୍ୱାରା ଆପଣ ଦେଖିବେ ଶରୀରର ଦୋଷ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଶରୀରର ଦୁର୍ବଳତା ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଆପଣ ଆମ ପ୍ରତ୍ୟେକ ମନୁଷ୍ୟ ଭିତରେ ଦୁର୍ଗୁଣ ରହିଛି, କିଛି ଭଲ ଗୁଣ ରହିଛି। ସତ୍ୱ ରଜ ତମ ତ୍ରିଗୁଣ, ତିନି ଗୁଣରେ ଇଏ ସୃଷ୍ଟି ସର୍ଜନା ହୋଇଛି। ଆମ ଶରୀର ମଧ୍ୟ ତିନି ଗୁଣରେ ନିର୍ମିତ ହୋଇଛି। ତେଣୁ ଯେଉଁ ଦୁର୍ଗୁଣ ଗୁଡ଼ିକ ଥାଏ, ଆମେ ଛାଡ଼ି ପାରୁନଥାଏ ଖରାପ ଗୁଣକୁ, ଇଏ ଆଳତି, ପ୍ରଭୁଙ୍କର ଆଳତି ନେବା ଦ୍ୱାରା ମଧ୍ୟ ସେ ଦୋଷ ଦୁର୍ବଳତା ସବୁ ମଧ୍ୟ ଆମଠୁ ଚାଲି ଛାଡ଼ିକିରି ଆମକୁ ଚାଲି ଯାଇଥାନ୍ତି। ଆମକୁ ସୁଗୁଣ, ଭଲ ଗୁଣ ଆମକୁ ପ୍ରାପ୍ତ ହୋଇଥାଏ। ଆଳତି ଦର୍ଶନରେ ଏପରି ପୁଣ୍ୟତା ରହିଛି।